ଆଜି ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ସରକାରୀ ଶିଳ୍ପ ତାଲିମ କେନ୍ଦ୍ରରେ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ଗଜପତି ଜିଲ୍ଲାରେ ବାଘର ଆତଙ୍କ ଜାରି। ଗାଈ ପରେ ଛେଳିକୁ ମାରିଲା ବାଘ। ଗୁମା ବ୍ଲକ ଅନ୍ତର୍ଗତ କୁଜାସିଙ୍ଗି ପଞ୍ଚାୟତରେ ଛେଳିକୁ ମାରିଛି ମହାବଳ। ଗାଁ ନିକଟରେ ଛେଳି ଚରାଉଥିବା ବେଳେ ଗୋଟିଏ ଛେଳିକୁ ବାଘ ମାରିଦେଇଥିବା ଅଭିଯୋଗ। ବାଣପୁର ସ୍ଥାନୀୟ ଗୋଦାବରୀଶ ମହାବିଦ୍ୟାଳୟରେ କେଏନ୍ପି+ ଓଡ଼ିଶା, ଓସାକସ୍ ଏବଂ ଗୋଦାବରୀଶ ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ବିଶ୍ୱ ଏଡ୍ସ ଦିବସ ପାଳନ ଉପଲକ୍ଷେ ଏକ ଆର୍ଟ ଆଣ୍ଡ କୁଇଜ୍ କମ୍ପିଟିସନ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ କୁଇଜ୍ରେ 50ରୁ ଉର୍ଦ୍ଧ୍ୱ ଏବଂ ଆର୍ଟରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ଶାଖା ଡୁଙ୍ଗୁରି ଗାଁର ମଧୁ ବାଗ, ବୟସ 32 ବର୍ଷ। ସେ ଗତ ସନ୍ଧ୍ୟା 7ଟାରେ ପୁରୀ ଦୁର୍ଗ ଟ୍ରେନ୍ରେ କଟକ ଅଭିମୁଖେ ଯିବାର ଥିଲା, କିନ୍ତୁ ଟ୍ରେନ୍ ଚଢ଼ିବା ସମୟରେ ତାଙ୍କ ଗୋଡ଼ ଖସି ଯାଇଥିଲା। ତାଙ୍କର ଦୁଇଟି ଗୋଡ଼, ଗୋଟିଏ ହାତ କଟିଯାଇଛି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ, ଡାକ୍ତରଙ୍କ ଅବହେଳା ପାଇଁ ଜଣେ ପ୍ରସୂତିଙ୍କ ଜୀବନ ଚାଲିଗଲା। ଆଉ ନ୍ୟାୟ ପାଇଁ ଘରୋଇ ନର୍ସିଂ ହୋମ୍ ସାମ୍ନାରେ ମୃତ ଶରୀର ରଖି ଧାରଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଆଶୀର୍ବାଦ ନର୍ସିଂ ହୋମ୍ ସାମ୍ନାରେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଗଙ୍ଗା ପାଇକରାୟଙ୍କ ଘରେ ଭିଜିଲାନ୍ସ ରେଡ୍। ନବରଙ୍ଗପୁର ସହର DS3 cinema hall ନିକଟ ଭଡ଼ାଘରେ ଚାଲିଛି ଭିଜିଲାନ୍ସ ଟିମ୍ର ଚଢ଼ାଉ। ଏଥିସହିତ ନବରଙ୍ଗପୁର ସ୍ଥିତ ଭଡ଼ାଘର ସମେତ ସରକାରୀ କାର୍ଯ୍ୟାଳୟ, ଜୟପୁର ସ୍ଥିତ ପୈତୃକ ଘରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜିଆର୍ଏସ୍। 15,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜିଆର୍ଏସ୍। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବଡ଼ କଲାଟକୋଟ ପଞ୍ଚାୟତ ଜିଆର୍ଏସ୍ ମାର୍କେଟ ପାଣିଗ୍ରାହୀଙ୍କୁ ଲାଞ୍ଚ ନେବାବେଳେ ଧରିଲା କଳାହାଣ୍ଡି ଭିଜିଲାନ୍ସ। ଚାନ୍ଦବାଲି କଂଗ୍ରେସ ପକ୍ଷରୁ ତୁଳସୀ ସଂଗ୍ରହ ଅଭିଯାନ ଯଶୀପୁର ଗ୍ରାମ ପଞ୍ଚାୟତରୁ ଆରମ୍ଭ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିରର ଚାରି ଦ୍ୱାର ଓ ରତ୍ନଭଣ୍ଡାର ଖୋଲିବା ଦାବିରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଚାନ୍ଦବାଲି କଂଗ୍ରେସ ପକ୍ଷରୁ ତୁଳସୀ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ନଟାକଟା ପଞ୍ଚାୟତ ଚାରିଗାଁ, ମଥାନୀ ପଞ୍ଚାୟତ ପୋଡ଼ାପୁଡ଼ା ସ୍ଥିତ ଦୁଇଟି ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ ହେବା ସହିତ ଲକ୍ଷାଧିକ ଟଙ୍କାର କାଠ ସହିତ ଯନ୍ତ୍ରାଂଶ ଜବତ ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, ପୂର୍ବରୁ ବସ୍ତା ଅଞ୍ଚଳରେ ବେଆଇନ ଭାବେ ଏକାଧିକ କରତକଳ ଚାଲୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଆଜି ଚାନ୍ଦବାଲି ବିଜେପି ପକ୍ଷରୁ ଚାନ୍ଦବାଲି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଘଟିଛି ଅଘଟଣ। ଉତ୍ତେଜିତ ବିଜେପି କର୍ମୀ ବ୍ଲକ ଅଫିସ ଗେଟ୍ ଭାଙ୍ଗି ବ୍ଲକ ଭିତରକୁ ଧସେଇ ପଶିଥିଲେ। ଭିତରେ ଭଙ୍ଗାରୁଜା କରୁଥିବା ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମୀ ଆକ୍ରୋଶର ଶିକାର ହୋଇଛନ୍ତି। ବିଜେପି କର୍ମୀ ଟେକା ପଥର ଫିଙ୍ଗୁଥିବା ସମୟରେ ଚାନ୍ଦବାଲି ଏସ୍ଡିପିଓଙ୍କ ମୁଣ୍ଡ ଫାଟିଥିବା ବେଳେ ଆଇଆଇସି ଗୁରୁତର ଆହତ ହୋଇଛନ୍ତି।